ଲେଭେଲର ଭ୍ୟୁ ଭାଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇସିଲ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ଭ୍ଲଗ୍ରେ। ଆଉ ଗାଇଜ୍, ଆଜି ହେଉଛି ଆମ ସାଇକେଲ ଯାତ୍ରାର ଡେ 15। ଯେମିତିକି ଗଲା କାଲି ଆସିକି ଆମେ ସରି ପାଇଯାଇଥିଲୁ ଆମେ ଋଷିକେଶରେ। ଋଷିକେଶରେ ଆସିକି ରହିଥିଲୁ ଗୋଟେ ଆମର ମଠ ଟାଇପ୍ର, ଯେଉଁଠିକି ଜଣକେ 100 ଟଙ୍କା ଲାଗେ ଭଡ଼ା ପଡ଼ିଥିଲା। ଚାରି ଜଣ ସାଙ୍ଗ ରହିଥିଲୁ ମିଶିକି ଆମେ ଆସିକି। ଏପଟ ସାଇଡ଼୍ ମଠଟା ନର୍ମାଲ୍ ଏମିତି କିଛି ଅଛି। ଆଉ ଏପଟେ ଦେଖିପାରୁଥିବେ, ଭିୟୁଟା ପୁରା ନେକ୍ସଟ ଲେଭେଲ୍ ଅଛି ଆମ ଋଷିକେଶର। ତ ଚାଲନ୍ତୁ, ଡେରି ନ କରିକି ଆମେ ଏହି ମଠକୁ ଆମର ବିଦାୟ ଦେବା ଆଉ ତା ଋଷିକେଶରୁ ଆମେ ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଟାଇମ୍ ହେଇଯାଇଛି ଆମ ଏଇ ମାନେ ନର୍ମାଲ୍ ଗୋଟେ ମଠଟାକୁ ବିଦାୟ ଦେବାକୁ। ତ ଏପଟ ସାଇଡ଼୍ ଗୋଟେ ଜଳଖିଆ ଖାଇକି ଆଗରେ, ତାପରେ ଏପଟେ ଆମେ ଋଷିକେଶରୁ ବିଦାୟ ନେବା। ତ ଚାଲନ୍ତୁ ଯିବା ସେପଟେ। ଫାଷ୍ଟ ଗୋଟେ ଦୋକାନ ଦେଖିବା, ସେଠି ବସିକି ଜଳଖିଆ ଖାଉଛନ୍ତି ଆମ ଭାଇମାନେ। ସେଠି ଯିବା, ଜଳଖିଆ ଖାଇବା, ତାପରେ ମଠକୁ ଆମେ ବିଦାୟ ଦେଇକି ଏପଟେ ଆମେ ଯାତ୍ରାକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା ଏବେ ସେଠି ଜଳଖିଆ ଖାଇବା। ବର୍ତ୍ତମାନ ଆମେ ଆସିକି ପାଇଯାଇଛୁ ଏ ଦୋକାନ ପାଖରେ। ବର୍ତ୍ତମାନ ଏଠି ବସିକି ଖାଇବା। ଖାଇସାରିଲା ପରେ ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଏବେ ଫାଷ୍ଟ ମୁଁ ଆଜି ସକାଳଟାରୁ ମୋର ବେଷ୍ଟ, ମାନେ ସକାଳ ଖାଇବା ହେଉଛି ଭାତକୁ ଆଉ ଡାଲି, ମାନେ ଯାହା ବି କିଛି ଏଠି ମିଳୁଛି ସେଇଟା ଚଳେଇ ଦେଉଛି। କିନ୍ତୁ ସକାଳେ ଆଜି ମୁଁ ଖାଇଦେଉଛି ଭାତ ଏଇଥିପାଇଁ ଯେ ମୁଁ ଆଗକୁ କଣ୍ଟିନ୍ୟୁ କରିବାର ଅଛି ବାଟରେ, ଆମ ଏଠି ରହିବାର ନାହିଁ କେଉଁଠି। ସକାଳୁ ଖାଇଦେଇକି ଏଠୁ କଣ୍ଟିନ୍ୟୁ କରିବା ଯାତ୍ରାକୁ। ତ ଆମେ ଆଗକୁ ଆଗକୁ ଡାଇରେକ୍ଟ କଣ୍ଟିନ୍ୟୁ କରିକି ମାଡ଼ି ଚାଲିବା, କାରଣ ଯଦି ଆମେ ସକାଳୁ ନ ଖାଉଛେ, ଦ୍ୱିପହର ରହିବାକୁ ପଡ଼ୁଛି ଆମକୁ। ସେଇଥିପାଇଁ ଏଠି ଆମେ ବସିକି ଆଜି ଖାଇବୁ, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ତାପରେ ଆମେ ତିନି ଜଣ ଦେଖିବା ବସିକି ଖାଉ। ଚାଲନ୍ତୁ ଏବେ ଖାଇବା ଆମେ। ଗାଇଜ, ଦେଖିବା ତ ବର୍ତ୍ତମାନ ଆସିକି ଆମର ପାଇଯାଇଛି ଖାଇବା। ତ ଚାଲନ୍ତୁ ଯିବା ଏବେ ଖାଇବା, ତାପରେ ଆଗକୁ ଆମେ କଣ୍ଟିନ୍ୟୁ କରିବା। ସବୁ କିଛି ଆମେ ଖାଇକି ରିଟର୍ନ କରିବ ବର୍ତ୍ତମାନ ଆସିଲୁଣି ଏଠି। ଆଉ ଏପଟେ ଆମ ଭାଇମାନେ ଦେଖିବା ସୁଜ୍ ପିନ୍ଧୁଛନ୍ତି। ସୁଜ୍ ପିନ୍ଧି ସାରିଲା ପରେ ଆମ ସାଇକେଲ ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଆମେ ବର୍ତ୍ତମାନ ବିଦାୟ ନେଇସାରିଛୁ ମଠରୁ। ଆଉ ଏପଟେ ଆମ ଯେଉଁ ଦୁଇ ଜଣ ଭାଇ ଦେଖା ହେଇଛନ୍ତି। तो आपका नाम बताइए पहले।
अमन तिवारी।
तुम्हारा?
आकाश मिश्रा।
हाँ, तो आपका एड्रेस किधर है?
गोंडा से। गोंडा से, गोंडा जिला।
गोंडा जिला से।
गोंडा, मेरा बहराइच जिला, यूपी 40।
अच्छा, तो भैया से मिलकर हमको बहुत खुशी हुई।
हमको भी बहुत अच्छा लगा। इनको सपोर्ट करिए, लाइक करिए। बहुत ही मेहनत से चलते हैं, बिहार से आए हैं और केदारनाथ जाएंगे। इनको सपोर्ट करिए प्लीज भाई लोग।
हाँ, तो जय जगन्नाथ एक बार बोलिए।
जय जगन्नाथ।
ଆମେ ବର୍ତ୍ତମାନ ମଠକୁ ବିଦାୟ ନେଇକି ପଳେଇ ଆସିଲୁଣି ଆଗକୁ, ହାଫ୍ କିଲୋମିଟର ଖଣ୍ଡେ ହେବ। ଆଉ ଦେଖିବା କେମିତିଆ ଗହଳି, ମାନେ ଋଷିକେଶରୁ ଆମ ଦେବପ୍ରୟାଗକୁ ଯିବାକୁ ଦେଖିବା କି ଭଳିଆ ଗହଳି, ମୁଣ୍ଡ ଖରାପ ଗହଳି। ସେଇଥିରେ ଧୀରେ ଧୀରେ ସାଇକେଲ ଚଲେଇକି ଯିବାକୁ ପଡ଼ୁଛି ଆମକୁ, କ'ଣ କରିବା। ଆଉ ଏପଟେ ସେମାନେ କେମିତି ସ୍କେଟିଂ କରିକି ଅଛନ୍ତି। ତ ଚାଲନ୍ତୁ, ଯାତ୍ରାକୁ ଆମେ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ଆଉ ସେମାନେ ତାଙ୍କ ପଛରେ ଆସୁଛନ୍ତି ସ୍କେଟିଂ ଭାଇମାନେ। ତ ଆମେ ସ୍କେଟିଂ ଭାଇମାନେ ମିଶିକି ରହୁଛୁ ସମସ୍ତେ ଗୋଟେ ଜାଗାରେ, ମାନେ ଯେଉଁଠି ବି ଷ୍ଟପେଜ କରୁଛୁ ସ୍କେଟିଂ ଭାଇମାନେ ମିଶିକି ରହୁଛୁ। ସେ ତିନି ଆଉ ମୁଁ ଏକ ଚାରି। ତ ଚାଲନ୍ତୁ, ଯାତ୍ରାକୁ ଆମେ ଆଗକୁ ଆଗକୁ କଣ୍ଟିନ୍ୟୁ କରି ଚାଲିବା ଋଷିକେଶକୁ। ଆଉ ଆଗରେ ତ ଭ୍ୟୁ ଦେଖିପାରୁଥିବେ କେମିତି, ଆଉ ପୁରା ପାହାଡ଼ର ନେକ୍ସଟ ଲେଭେଲ୍ ଭ୍ୟୁ। ଆଉ ମତଲବ ଆମକୁ ଆଉ 10 କିଲୋମିଟର ଖଣ୍ଡେ ଆଗକୁ ଗଲା ପରେ ତାପରେ ପାହାଡ଼ ଚଢ଼ିବାକୁ ପଡ଼ିବ ଦେବପ୍ରୟାଗକୁ ଯିବାକୁ ହେଲେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଆଗକୁ ସାଇକେଲ ଯାତ୍ରାକୁ ଆମର। ମୁଁ ବର୍ତ୍ତମାନ ସେଇ ମଠ ଟିକେ ଗାମୁଛାଟା ଛାଡ଼ି ଦେଇକି ମୋର ପଳେଇ ଆସିଛି। ତ ଚାଲନ୍ତୁ, ଆଉ ଥରେ ଯିବା ସେ ମଠ ଟିକେ ରିଟର୍ନ। 1 କିଲୋମିଟର ଆଗକୁ ଆସିଲା ପରେ ପୁଣି ଥରେ ରିଟର୍ନ ଯିବାକୁ ପଡ଼ୁଛି ଆମର ଏଇ ମଠ ଟିକେ। ଗାମୁଛାଟା ଛାଡ଼ିକି ଆସିଛି, କାରଣ ଦୁଇଟା ଗାମୁଛାଟା ଆମର ହେଇଯିବ ଛାଡ଼ି ଯିବାକୁ। ସେଇଥିପାଇଁ 1 କିଲୋମିଟର ପଛକୁ ଆଉ ଥରେ ମୁଁ ଆସିଲି, ସେ ମଠ ଟିକେ ବର୍ତ୍ତମାନ ନେଇକି ଆଉ ଥରେ ଗାମୁଛାଟାକୁ ଯିବି। ଚାଲନ୍ତୁ, ସେଇଠି ଗାମୁଛା ମୋର ଶୁଖୁଥିଲା ଏଇଠି। ମୁଁ ସେଟା ଗାମୁଛା ଧରିକି 2 କିଲୋମିଟର ଖଣ୍ଡେ ଆଗକୁ ଆସିଛି। ଆଉ ମୋତେ ଆଜି ଏତେ ଜୋରେ ହାଲି ଲାଗୁଛି କାହିଁକି ଆଣି, ମାନେ ମୁଣ୍ଡିଆ ଚଢ଼ିବା ଷ୍ଟାର୍ଟ ଲାଗିଲାଣି, ବହୁତ ହାଲିଆ ଲାଗୁଛି ଗାଇସ୍। ଠିକ୍ ଅଛି, ମୁଣ୍ଡିଆ ଧୀରେ ଧୀରେ ଚଢ଼ିବାକୁ ଲାଗିଲୁଣି ନା, ସେଥିପାଇଁ ହାଲିଆ ଲାଗୁଛି। ତ କ'ଣ କରିବା, ଚାଲନ୍ତୁ ଧୀରେ ଧୀରେ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଉ ବର୍ତ୍ତମାନ ଆମେ କିଛି ସମୟ ମୁଣ୍ଡିଆ ଉପରକୁ ଚଢ଼ିକି ଆସିଛୁ, ମାନେ ଆମକୁ ଏତେ ଜୋରେ ହାଲିଆ ଲାଗୁଛି ଯେ ବର୍ତ୍ତମାନ ଏଠି ଗୋଟେ ଜାଗାରେ ବସିକି ରେଷ୍ଟ ନେଇଛୁ। ଆଉ ଏପଟେ ଗୋଟେ ଭ୍ୟୁ ଦେଖନ୍ତୁ, ଗୋଟେ ମନ୍ଦିର ଦେଖୁଛି ଆମର, ପୁରା ନେକ୍ସଟ ଲେଭେଲ୍ ଗୋଟେ ଭ୍ୟୁଟା ଅଛି। ପାହାଡ଼ ପାଖରେ ତଳେ ଆମର ନଦୀ ଅଛି, ଉପରେ ଦେଖନ୍ତୁ ମନ୍ଦିରଟା ବହୁତ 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 ବଢ଼ିଆ ଦେଖାଯାଉଛି। यहाँ पर देखिए, कितना अच्छा व्यू है उधर। ତ ଏଠି କିଛି ସମୟ ବସିକି ରେଷ୍ଟ ନେଉଛୁ ଆମେ, ତାପରେ ଏଥରକ ଆମେ ଆଗକୁ କଣ୍ଟିନ୍ୟୁ କରିବୁ ଆଉ।
A few moments later.
ତ କ'ଣ କରିବା ସାଙ୍ଗମାନେ, ଉଠାଣିଆ ତ ବହୁତ ମାନେ ହାଇଟ୍ ଉଠାଣିଆ ପଡ଼ିଲାଣି, ସେଇଥିପାଇଁ ସାଇକେଲ ଗଡ଼େଇ ଗଡ଼େଇ ଯାଉଛି। ଦେଖିପାରୁଥିବେ ଆପଣମାନେ, ମାନେ ବହୁତ ବଡ଼ ଉଠାଣିଆ ଗାଇସ୍। ମୁଣ୍ଡିଆ ଦେଖିପାରୁଥିବେ, ଆମେ ମୁଣ୍ଡିଆ ପୁଣି ଉଠିକି ଯିବାର ଅଛି 200 କିଲୋମିଟର ଆଗକୁ ଆହୁରି। ଧୀରେ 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 ଧୀରେ।
ଚାଲନ୍ତୁ ଯିବା, ଆଉ କ'ଣ କରିବା। ଆମେ ମାତ୍ର 3 କିଲୋମିଟର ଉପରକୁ ଚଢ଼େଇକି ଆସିଛୁ ଆଉ ଆମର ହାଲାତ ପୁରା ଖରାପ। ମାନେ ମୁଣ୍ଡିଆ ଚଢ଼ିଛୁ, ମାନେ ଆହୁରି ଅଛି 230 କିଲୋମିଟର। ଭାବନ୍ତୁ କେମିତି ଲାଗିବ ଆମକୁ ଯିବାକୁ। ଭାଇ, ପୁରା ହାଲାତ ଖରାପ। ଆଉ ଏ ଖରା ତ ଦେଖିପାରୁଥିବେ କେମିତି ହେଉଛି, ହାଲାତ ଖରାପ ପୁରାପୁରି। ଏ ଖରାରେ ଖରା ସାଇକେଲ ଗଡ଼େଇ ଗଡ଼େଇ କ'ଣ କରିବା? ଧୀରେ ଧୀରେ ହଉ ପଛେ ଚଢ଼ିକି ତ ଯିବାକୁ ପଡ଼ିବ ବାବା ଦର୍ଶନ କରିବାକୁ ନା। ଚାଲ ଯିବା। ନେକ୍ସଟ ଲେଭେଲର ଭ୍ୟୁ ଅଛି ଆଉ ଚଢ଼ାଇ ବି ଭାଇ ତାକୁ ଅଲଗା ଭ୍ୟୁ ଏନ୍ଜୟ କଲା ଆସିକି ମାନେ ନିଜର ହାଲାତ ଖରାପ ହେଇଯାଉଛି, ମାନେ ସାଇକେଲ ମୁଣ୍ଡିଆକୁ ଚଢ଼େଇ ଚଢ଼େଇ। ଭାଇ, ଦେଖିପାରୁଥିବେ ପୁରା ଆହୁରି କେତେ ବାଟ ଆମେ ଚଢ଼ିକି ଯାଉଛି ବାଟରେ, ଦେଖିପାରୁଥିବେ ଆପଣମାନେ। ଆଉ ରୋଡ଼ ବି ତାକୁ ଅଲଗା ଖରାପ ଭାଇ, ଚଢ଼ାଇ ବି ତାକୁ ଅଲଗା। ମୁଣ୍ଡିଆ ଚଢ଼ିକି ଗଲା ଆସିକି ସାଇକେଲ ଭାଇ ବହୁତ କଷ୍ଟ ହେଉଛି। ଆଉ ଏ ଟାଇମ୍ରେ ବି ଖରା ବି ତାକୁ ଅଲଗା। ଭାଇ, କ'ଣ ଆଉ କହିବି, ମାନେ ହାଲାତ ପୁରା ଖରାପ। ମୁଣ୍ଡିଆ ଦେଖିପାରୁଥିବେ କେତେ ପୁରା ଚଢ଼ିଲୁ, ତଥାପି ଆସ୍ତେ ଆସ୍ତେ 7 କିଲୋମିଟର ଖଣ୍ଡେ ଆଗକୁ ପଳେଇ ଆସିଲୁଣି। କିନ୍ତୁ ଖରାରେ ଯିବାକୁ ଇଚ୍ଛା ହଉନି ସାଇକେଲରେ ନେଇକି। ଆଉ କ'ଣ କରିବା, ଧୀରେ ଧୀରେ ଯିବା ଆଉ ଚାଲନ୍ତୁ। ଆଉ ପାହାଡ଼ ତ ଆଗରେ ଦେଖିପାରୁଥିବେ ଭ୍ୟୁ କେମିତି ଅଛି, ଆଉ ପୁରା ନେକ୍ସଟ ଲେଭେଲ୍ ଭ୍ୟୁ। ଆପଣମାନଙ୍କୁ ଗୋଟେ କଥା ମୁଁ ଜଣେଇ ଦେଉଛି, ଯଦି ଆପଣମାନେ ଭ୍ୟୁକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି ତ ବାଇକ୍ରେ କିମ୍ବା ସାଇକେଲରେ ଆସନ୍ତୁ। ଯଦି ଭ୍ୟୁକୁ ଏନ୍ଜୟ କରିବାକୁ ନ ଚାହୁଁଛନ୍ତି ତ ଗାଡ଼ିରେ ଆସିପାରନ୍ତି, ନିହାତି ଭାବରେ ଭଲ ହେବ ଆପଣଙ୍କୁ। କାରଣ ଭାଇ, କେଦାରନାଥରେ ଚଢ଼ିବାକୁ ଯେଉଁ ଆମ ଋଷିକେଶରୁ 230 କିଲୋମିଟର ଭାଇ ଏତେ ମାନେ କଷ୍ଟ ହେଉଛି ଭାଇ, ନ କହିଲେ ନ ଚଳେ। ଆମେ ସାଇକେଲରେ ଆସିଛୁ ଭାଇ, ଏତେ କଷ୍ଟ ଭାଇ ଆପଣମାନଙ୍କୁ କ'ଣ ବା କହିବି। ଟୋଟାଲ୍ ଆମେ 5 କିଲୋମିଟର ଖଣ୍ଡେ, 6 କିଲୋମିଟର ଖଣ୍ଡେ ଆଗକୁ ଆସିଛୁ। ମାନେ ଏତେ ହାଲିଆ ଯେ ଭାଇ ଇଚ୍ଛା ହେଉନି ଆଉ ଯିବାକୁ, ମାନେ ଏତେ ବହୁତ ଚଢ଼ିବାକୁ ପଡ଼ୁଛି ମୁଣ୍ଡିଆ। ଆଉ କିନ୍ତୁ ଭ୍ୟୁ ପୁରା ନେକ୍ସଟ ଲେଭେଲ୍ ଆପଣଙ୍କୁ ଦେଖିବାକୁ ମିଳିବ ଯଦି ସାଇକେଲ ବାଇକ୍ରେ ଆସିବେ। ଆଉ କିନ୍ତୁ ଚଢ଼ାଇ ପାଇଁ ଭାଇ, ମୁଣ୍ଡିଆ ଚଢ଼ିବା ପାଇଁ ଠିକ୍ ନୁହଁ, କଦାପି ଠିକ୍ ନୁହଁ ବା। ତ ଚାଲନ୍ତୁ, ଆସିଛେ ସାଇକେଲ ମାରିକି, ମାନେ ଧୀରେ ଧୀରେ ଯେମିତି ହଉ ଯିବାକୁ ପଡ଼ିବ ଆମକୁ, ଧୀରେ ଧୀରେ ଯିବା ଆଉ କଣ୍ଟିନ୍ୟୁ କରିବା ଯାତ୍ରାକୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ଦେଖିବା, ଏଠି ଦେଖନ୍ତୁ ଜାଲି ବନ୍ଧା ହେଇଛି, ମାନେ ଏରା ସବୁ ଜାଲି ବନ୍ଧା ହେଇଛି, ପଥର ଖସିନି ହେରିକା। ପଥର ଖସି ସିଧା ସମସ୍ତେ ଉପରେ ପଡ଼ିବ ନା। ଦେଖ କେମିତି ପାହାଡ଼, ଦେଖନ୍ତୁ ଜାଲି କେମିତି ବନ୍ଧା ହେଇଛି ପଥର ନ ଖସିବ। ଆଉ ଏପଟେ ତ ଭ୍ୟୁ ଦେଖୁ ପୁରା ନେକ୍ସଟ ଲେଭେଲ୍। ଆଉ କେଦାରନାଥକୁ ଯିବା ବହୁତ ମୁସ୍କିଲ, ମାନେ ରିସ୍କ ଡେଞ୍ଜର ଜାଗା ସବୁ ଜାଗାରେ ସବୁ ଗାଇଛି। କ'ଣ ଆଉ କରିବା, ଆମେ ତ ସାଇକେଲ ନେଇକି ଟ୍ରାଭେଲ୍ କରୁଛେ, କରିକି ଆମକୁ ଯେମିତି ହଉ ଯିବାର ଅଛି, ସେ ଧୀରେ ଧୀରେ ହଉ ପଛେ ଯିବା ଆମକୁ। ଚାଲନ୍ତୁ ଯିବା। ରାତି ଦିନ ମୁଁ ଭାବୁଛି ଟ୍ରାଭେଲ୍ କଲେ ହେବ, କାରଣ 200 କିଲୋମିଟର ନା, ଯଦି ଆମେ ଦିନକୁ 100 ଭିଡ଼ିଦେବା ତାହେଲେ 2 ଦିନ ଯାଇକି ପାଇଯିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ରାତି ଯାଏଁ ଟ୍ରାଭେଲ୍ କରି ହେଉଛି ନା ହେଉନି। ଗଡ଼େଇ ଗଡ଼େଇ ତ ଯିବାକୁ ପଡ଼ିବ ନା। ଏବେ ଟିକେ ଜଷ୍ଟ ପ୍ଲେନ୍ ରୋଡ଼ ପଡ଼ିଛି ବୋଲିକା ମୁଁ ସାଇକେଲ ଚଲେଇକି ପଳାଉଛି ଆମର। ଆଉ ଟିକେ ଜଷ୍ଟ ଆଉ ଟିକେ ଆଗକୁ ଗଲା ପରେ ଉଠାଣି ଆଉ ଗୋଟେ ମୁଣ୍ଡିଆ ଉଠିବାକୁ ପଡ଼ିବ, ତାପରେ ହାଲତ ଖରାପ ହେବ। ଆଉ ଚାଲନ୍ତୁ, କ'ଣ କରିବା, ଟ୍ରାଭେଲ୍ ତ କରୁଛି ଆସିକି, ମାନେ କରିବାକୁ ପଡ଼ିବ ନା। ଆଇଛି ମାନେ ପୁରା ବାବା ଦର୍ଶନ କରିକି ଯିବାର ଅଛି ମୋର। ଚାଲ, ଯେତେ କଷ୍ଟ ହଉ ପଛେ ବାବା ପାଖକୁ ଯିବାର ଅଛି। ଆପଣ ଦେଖିପାରୁଥିବେ କେତେ ଡେଞ୍ଜରରେ ଆମେ ଯାଉଛୁ, ମାନେ ଜାଲି ବନ୍ଧା ହେଇକି ରଖା ହେଇଛି ପଥରକୁ, ଆମେ ସେ ଡେଞ୍ଜରରେ ସାଇକେଲ ଗଡ଼େଇ ଗଡ଼େଇ ଯାଉଛୁ। ଦେଖିପାରୁଛୁ, ମାନେ ବହୁତ ଡେଞ୍ଜରରେ ବର୍ତ୍ତମାନ ଆମେ ଯାଉଛେ ରିକ୍ସରେ। ମାନେ ଦେଖିପାରୁଥିବେ ପାହାଡ଼ କେମିତି ଉପରୁ ଖସିକି ପଡ଼ିଛି, ଆଉ ଦେଖିପାରୁଥିବେ କେମିତି ଜାଲିରେ କେମିତି ବନ୍ଧା ହେଇକି ଅଛି। ଭାଇ, ପୁରା ଖତରନାକ ରୋଡ଼ ଏ। ବର୍ତ୍ତମାନ ଆମେ ଯେଉଁ କେଦାରନାଥ ଟ୍ରାକିଂ କରୁଛି, ମାନେ ଏମିତିଆ ଖତରନାକ ଡେଞ୍ଜର ଜାଗାରେ ଆମେ ଟ୍ରାକିଂ କରୁଛୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟଜନକ ହେଇଯିବେ। ଦେଖିପାରୁଥିବେ ପୁରା ପାହାଡ଼ ତଳେ ଆମେ ବର୍ତ୍ତମାନ ଠିଆ ହେଇଛେ। ଦେଖିପାରୁଥିବେ ସାଇକେଲ ମୋର ସେପଟେ ଠିଆ ହେଇଛି, ଜୁମ୍ କରି ଦେଖିପାରୁଥିବେ। ସେଇଟା ପାହାଡ଼ ତଳେ, ଏପଟେ ଦେଖନ୍ତୁ କେମିତି ପାହାଡ଼, ମାନେ ମୁଣ୍ଡ ଖରାପ, ମାନେ ପାହାଡ଼ ତଳେ ତଳେ ଯାଉଛୁ। ଆଉ ଏପଟେ ଭ୍ୟୁ ଦେଖିପାରୁଥିବେ ପୁରା ନେକ୍ସଟ ଲେବୁଲ୍, ଆମ ଗଙ୍ଗା ନଦୀଟା ବୋହିକି ଯାଉଛି ଏପଟେ। ତ ଭାଇ, ଭ୍ୟୁ କିଛି ନେକ୍ସଟ ଲେବୁଲ୍ର, କିନ୍ତୁ ଚଢ଼ିବାକୁ ଭାଇ ବହୁତ କଷ୍ଟ ହେଉଛି। ଦେଖନ୍ତୁ ଆପଣମାନେ ଆମେ କେମିତି ଟ୍ରାଭେଲ୍ କରୁଛୁ, ଏ ପୁରା ଖତରନାକ ଭ୍ୟୁ, ବାह ଗାଇଜ୍। ଗାଇଜ୍, ଦେଖିପାରୁଥିବେ ଆପଣ ଆଗରେ ଆମର ବଞ୍ଜି ଜମ୍ପିଂ ହେଉଛି, ଯେଉଁଟାକି ଆମର ଋଷିକେଶରୁ ଆମେ ବାହାରିକି ପଳେଇ ଆସୁଛନ୍ତି 10-15 କିଲୋମିଟର ଖଣ୍ଡେ। ଆଉ ଆଗରେ ଦେଖନ୍ତୁ ଗୋଟେ ବଞ୍ଜି ଜମ୍ପିଂ ଆମର ଦୁଇଟା ଅଛି ଏଠି, ତିନିଟା ବା ଦୁଇଟା ନୁହଁ, ଆମର ତିନିଟା ବଞ୍ଜି ଜମ୍ପିଂ ଏଇଠି ହେଉଛି, ଦେଖିପାରୁଥିବେ। ବାह ଭାଇ, ଖତରନାକ ଜାଗାରେ ପୁରା ବଞ୍ଜି ଜମ୍ପିଂ ଆମେ ହେଉଛି, ଦେଖନ୍ତୁ ଆଗରେ ଅଛି। ଆଉ ଏପଟେ ଆମେ ସାଇକେଲରେ ଭାଇ ଟ୍ରାଭେଲ୍ କରୁଛେ, ବଞ୍ଜି ଜମ୍ପିଂ ଦେଖିପାରୁଥିବେ।
ଗଙ୍ଗା ନଦୀ ତଳେ ଭାଇ, ପୁରା ନେକ୍ସଟ ଲେଭେଲ୍ ବଞ୍ଜି ଜମ୍ପିଂ ଭାଇ, ନେକ୍ସଟ ଲେଭେଲ୍। ବର୍ତ୍ତମାନ ମୁଁ ମୋ ଲାଇଫ୍ରେ ଗୋଟେ ସବୁଠୁ ଡେଞ୍ଜର ଆଉ ରିସ୍କ ଜନକ ନେବାକୁ ଯାଉଛି, ଯେଉଁଥିରେ କି ମୁଁ ମରିଗଲେ ବି ଭାଇ ମାନେ ତାଙ୍କର ବି କିଛି କ୍ଷତି ନାହିଁ। ଆଗରେ ଦେଖିବା ତ ଗୋଟେ ବଞ୍ଜି ଜମ୍ପିଂ ଅଛି ଆମର, ଯେଉଁଟା ହେଉଛି 109 ମିଟରର। ସେଠି ବର୍ତ୍ତମାନ ମୁଁ ଯିବି ବଞ୍ଜି ଜମ୍ପିଂ କରିବାକୁ। ଏବେ ବର୍ତ୍ତମାନ ବାହାରିଛି ଆଉ ସେଠି ପେମେଣ୍ଟ ବଗେରା ସବୁ କିଛି ମୁଁ ଦେଇକି ବର୍ତ୍ତମାନ ପଳେଇ ଆସିଲିଣି ହେଲା। ତାପରେ ଗୋଟେ ଦେଖିବା ହାତରେ ଗୋଟେ ବ୍ୟାଣ୍ଡ ଲଗେଇଛନ୍ତି, କାରଣ ଜମ୍ପ କରିବି ବୋଲିକା। ତ ସେଠିକି ଯିବା, ତାପରେ ଜମ୍ପ କରିବା ଆଉ ଏକ୍ସପିରିଏନ୍ସଟା କେମିତି କ'ଣ ରହୁଛି ସବୁ କିଛି ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଫର୍ମ ଫିଲ୍ଅପ୍ ବଗେରା ସବୁ କିଛି ଆପଣଙ୍କୁ ଭିଡ଼ିଓରେ ବି ଆଗକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଏବେ ସେଠିକି ଜମ୍ପ କରିବା। ଆଉ ପ୍ୟାଣ୍ଟ ସାର୍ଟ ବଗେରା ଯାହା ବି ଅଛି ସବୁ କିଛି ଚେଞ୍ଜ କରିକି ଆମକୁ ଯିବାକୁ ପଡ଼ିବ ସେଠିକି, କାରଣ ସେଠିକି ଏଇ ହାଫ୍ ପ୍ୟାଣ୍ଟ ସାର୍ଟ ବଗେରା ଆଲାଉ ନାହିଁ ନା, ସେଥିପାଇଁ ସେଠିକି ଯିବା, ଏ ସବୁ କିଛି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା। ତାପରେ ସେପଟେ ଦେଖିପାରୁଥିବେ 109 ମିଟର ଭାଇ, गजब का जंप होगा ये। चलो जंप करके देखते हैं कैसा एक्सपीरियंस होता है। गाइस देखा था ना, ପିନ୍ଧୁଛି ପୁରା ପ୍ୟାଣ୍ଟ ସାର୍ଟ ରେଡ଼ି ହେଲିଣି, ଆଉ ଯିବି ଏବେ ଉପରକୁ ବଞ୍ଜି ଜମ୍ପ କରିବାକୁ। ବର୍ତ୍ତମାନ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇକି ପଳେଇ ଆସିଛି ବଞ୍ଜି ଜମ୍ପିଂ କରିଯିବି ବୋଲି ସେଇ ଜାଗାକୁ ଆମର। ତ ଚାଲନ୍ତୁ, ଏଇପଟେ ବାଟଟା ଅଛି ଏପଟେ ଗୋଟେ, ସେଇ ପର୍ଯ୍ୟନ୍ତ ସେଇପଟେ ଯାଏଁ ଯିବା ଆମେ ଚାଲିକି। ସେ ପର୍ଯ୍ୟନ୍ତ ଗଲା ପରେ ଆପଣ ଦେଖନ୍ତୁ କେମିତି ଏକ୍ସପିରିଏନ୍ସ ରହୁଛି ଜମ୍ପିଂର। ବର୍ତ୍ତମାନ ମିଶିକି ଯାଉଛି ଆମ ତିନି ଜଣ ସାଙ୍ଗ ବର୍ତ୍ତମାନ ସେଇ ବଞ୍ଜି ଜମ୍ପିଂ ପାଖକୁ। ସେଠି ଗଲେ ମୁଁ ଜମ୍ପ କରିବି। ତ ଚାଲନ୍ତୁ ଡେରି ନକରି ଯିବା ଆମେ। ଆଉ ଏକ୍ସାଇଟେଡ଼ ମୁଁ ଲାଗୁଛି, ତାପରେ ଭାଇ ଛାତି ବି ଦର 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 ହେଉଛି। ଫାଇନାଲି ଆମେ ଆସିକି ପାଇଗଲେ ସେଇ ବଞ୍ଜି ଜମ୍ପିଂ ପାଖରେ। ମୁଁ ଆପଣ ଦେଖିବେ କେତେ ଉପରେ, ମାନେ 109 ମିଟର ସେଇଟା ଆମର ବଞ୍ଜି ଜମ୍ପିଂଟା। କିନ୍ତୁ ଭାଇ ଖୁସି ଲାଗୁଛି, ଏକ୍ସାଇଟେଡ଼ମେଣ୍ଟ ସବୁ ଲାଗୁଛି, ଛାତିଟା ବି ଭାଇ ଦଗ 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 ହେଉଛି। କାରଣ ମୁଁ ଏବେ ବୁକ୍ ମାନେ ସାଙ୍ଗର ଗୋଟେ ଏମିତି ଗୋଟେ ସିଚୁଏସନ୍, ମାନେ ଆପଣମାନେ ଯଦି ବୁକିଂ କରିଦେଲେ, ବୁକିଂ କରିସାରିଲା ପରେ ତ ମାନେ ଆପଣ ପଇସା ରିଟର୍ନ ହେଇପାରିବେନି। ଯଦି ଯିବେ ତ ଡେଇଁବେ, ନଚେତ ନାହିଁ, ମାନେ ପଇସା ରିଟର୍ନ ନାହିଁ। ତୁମ ସାଙ୍ଗରେ ଆଉ କିଏ ହଉ କି ଯିଏ ହଉ, ଡେଇଁବାର ପ୍ରଶ୍ନ ଉଠୁନି। ତମେ ହିଁ ଯିବ, କେବଳ ତମେ ହିଁ ଜମ୍ପ କରିବ, ଆଉ ଜମା ନାହିଁ। ଯଦି ଯିବ ସେଠି ଡରିକି ପଳେଇ ଆସିଲ, ପଇସା ରିଟର୍ନ ଜମା ବି ନୁହଁ। ତ ଚାଲନ୍ତୁ ଯିବା ଉପରକୁ ଜମ୍ପ କରିବା। ଚାଲନ୍ତୁ ଏ ଯିବା ଭିତରକୁ ଏଣ୍ଟ୍ରି କରିବା। ଆଉ ଉପରକୁ ଗଲା ପରେ ଜମ୍ପିଂଟା କେମିତି କ'ଣ ସବୁ କିଛି ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବାକୁ ମିଳିବ। ଚାଲନ୍ତୁ। ଆଉ ଏପଟେ ଦେଖ, ସିଡ଼ି ଚଢ଼ିକି ଆମକୁ ଉପରକୁ ପୁରା ବି ଯିବାକୁ ପଡ଼ିବ, ମାନେ ପ୍ରାୟତଃ 15-20 ମିନିଟ୍ ଲାଗିବ, 10 ମିନିଟ୍ ଖଣ୍ଡେ ଲାଗିବ ସିଡ଼ି ଚଢ଼ିକି ଯିବାକୁ। ଦେଖିବା କେମିତି ଉପରେ ଭାଇ ଏକ୍ସାଇଟେଡ଼ମେଣ୍ଟ ବହୁତ ଲାଗୁଛି, ତାପରେ ଡର ବି ଆଉ ବହୁତ ଲାଗୁଛି, କ'ଣ କରିବା। ଚାଲନ୍ତୁ। ଆଉ ଭାଇ ଆପଣ ବୁକିଂ କରିସାରିଲେ ମାନେ ଥରୁଟେ ଆଉ ରିଟର୍ନ ପଇସା ନାହିଁ, ସେ ଯାହା ବି ହେଇଯାଉ। ତ ଗାଇସ୍ ଆପଣଙ୍କୁ ଗୋଟେ ଜଣେଇ ଦେଉଛି, ଏଇଠି ଆମ ସାଙ୍ଗ ଅଛନ୍ତି, ଦୋସ୍ତ ମାନେ ଆମ ସାଙ୍ଗମାନେ ଏଇଠୁ ସେମାନେ ତୁମକୁ ଭିଡ଼ିଓଟା ସେ ଉପରୁ ଏମିତି ମାନେ ମୁଁ ଜମ୍ପ କଲାବେଳେ ସେ ଭିଡ଼ିଓଟା ତୁମକୁ ଦେଖେଇବେ। ଏଇଠି ଜମ୍ପ କରିକି ମୁଁ ଉପରକୁ ଆସିବି, କାରଣ ଉପରକୁ ମୋବାଇଲ ବଗେରା କିଛି ଆଲାଉ ନାହିଁ, ସେଥିପାଇଁ ମୁଁ ଉପରକୁ ମୋବାଇଲ ନେଇକି ଯାଇପାରିବିନି। ଆପଣଙ୍କୁ ବାସ୍ ଖାଲି ଏଇଠୁ ଭିଡ଼ିଓଟା ଦେଖନ୍ତୁ ମୁଁ କେମିତି କ'ଣ ଜମ୍ପ କରୁଛି ସବୁକିଛି। ଚାଲନ୍ତୁ ଯିବା।
अरे साला की।
ये कही तरह सपना पूरा हो गया मेरा। ऊपर से कूदने का सपना है इसका।
कौन कौन कूदना चाहता है?
हाँ।
आ रहे हैं।
अरे भाई।
सुशील कुमार बराड़।
कैसा लग रहा है?
मजा तो आ गया, बहुत मजा आ गया भैया, जंप करके बहुत एक्सपीरियंस मिली। तो आप भी एक बार ट्राई करें आकर जरूर। ମାନେ ମୁଁ ହେଲେ ତଳକୁ ଖସିଲି, ମାନେ ବହୁତ ମାନେ ଡର ଲାଗିଲା ଆଉ ଭାଇ ଛାତିଟା ପୁରା ଖାଲି ପେନ୍ ହେଇଗଲା। ଆଉ କିନ୍ତୁ ଗୋଟେ ଏକ୍ସପିରିଏନ୍ସ ନେକ୍ସଟ ଲେଭେଲ୍ ରହିଲା, ମାନେ ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ମନେ ରହିବ ମୋର।
ତ ଗୋଟେ ବଞ୍ଜି ଜମ୍ପିଂ ମୁଁ ଫାର୍ଷ୍ଟ ଟାଇମ୍ ଆଜି କଲି ଭାଇ, ଏକ୍ସପିରିଏନ୍ସ ପୁରା ନେକ୍ସଟ ଲେଭେଲର। ଆପଣମାନେ ଆସିକି ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, ଏକ୍ସପିରିଏନ୍ସ ପୁରା ନେକ୍ସଟ ଲେଭେଲ୍ ରହିବ। ତ ଗାଇଜ୍, ଆପଣମାନଙ୍କୁ କ'ଣ କହିବି, ଏବେ ବି ମୋ ଛାତି ସାରା ପେନ୍ ହେଉଛି, ମାନେ ଜମ୍ପ କଲା ପରେ ବି। ତ ଜମ୍ପ ତ ଭଲ ଭଲ ହେଇଗଲା। ଜୟ ଶ୍ରୀ ମହାକାଳ। ଚାଲନ୍ତୁ ଯିବା ଆମେ ଆଗକୁ। ଏବେ ଭିଡ଼ିଓ ବଗେରା ଆମର କେଉଁଠି କ'ଣ ଦେଖାହେଉଛି, ସବୁ କିଛି ଆପଣ ଆଗକୁ ଭିଡ଼ିଓ ଦେଖିବି, ଚାଲନ୍ତୁ। ତ ଗାଇଜ୍, ଦେଖ, ଦେଖୁ ମୋତେ ଜମ୍ପ କରି ପଳେଇ ଆସିଲି। ଆଉ ଏପଟ ସାଇଡ଼୍ରେ ଆମର ଭିଡ଼ିଓ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ଭିତରକୁ, ଭିଡ଼ିଓ ଦେଖିବାକୁ। ଦେଖନ୍ତୁ, ଜମ୍ପିଂ କରିକି ପଳେଇ ଆସିଲି। ଆଉ ଭାଇ, ଆପଣଙ୍କୁ କ'ଣ କହିବି, ମାନେ ଯଦି ଆପଣ ଭିଡ଼ିଓ ଆଣିବେ ତ 1000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଆପଣଙ୍କୁ। ଜମ୍ପିଂ କରିବେ ଏକ୍ସଟ୍ରା ପଇସା, ଭିଡ଼ିଓ ପାଇଁ 1000 ପଇସା, 1000 ଟଙ୍କା। ଭାଇ, ପୁରା ଲୁଟି ନେଲେ ମୋତେ। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁଟା ଗୋଟେ ଏକ୍ସପିରିଏନ୍ସ, ମାନେ ନାଁ ଲେଖିକି ଆଉ ତାଙ୍କର ଡେଟ୍ ବଗେରା କିଛି ପକେଇବ, ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ଗୋଟେ କ୍ୟାରି ବ୍ୟାଗ୍ଟା ଦେଇଛନ୍ତି ତାଙ୍କର। ମାନେ ଏଇଟା ନର୍ମାଲ୍ ଖାଲି ମାନେ ଏକ୍ସପିରିଏନ୍ସ, ମାନେ ନେକ୍ସଟ ଟାଇମ୍ ଆପଣ ଯେବେ ଜମ୍ପ କରିବାକୁ ଆସିବେ ଏଇଠିକି, ତ ଆପଣଙ୍କୁ ମାନେ ଡିସକାଉଣ୍ଟ ବଗେରା କିଛି ବି ହଉ ମିଳିବ, ସେଇଥିପାଇଁ ସେଇ ସାର୍ଟିଫିକେଟ୍ ଦେଇଛନ୍ତି। ସେ ଦେଖିପାରୁଥିବେ ହାତରେ ଯେଉଁଟା ଅଛି। ଆଉ ଭିଡ଼ିଓ ପାଇଁ ଗୋଟେ ନମ୍ବର ଦେଇଛନ୍ତି ଏଇଟା। କାଲି ମୁଁ ତାଙ୍କୁ କଲ୍ କରିବି, ସେ ଦେଖିବା ଦେଉଛନ୍ତି ନା ଦେଉନାହାନ୍ତି ଭିଡ଼ିଓ ପାଇଁ। ଆମେ କଲ୍ କଲା ପରେ କ'ଣ କ'ଣ ଭିଡ଼ିଓ ବି ରହିଛି ସିଙ୍ଗଲ୍ ସଟ୍ଟା, ସେଇଟା ବି ମୁଁ ଦେଖେଇବି ନା ତୁମକୁ ଆଗକୁ ଭିଡ଼ିଓରେ। ତ କ'ଣ ଆଉ କହିବି ଆପଣଙ୍କୁ, ସେ ଚାଲନ୍ତୁ ଯିବା ଦେଖିବା। ଗଲା କାଲି ସିଙ୍ଗଲ୍ ସଟ୍ଟା କେମିତି ଥିଲା, ଆଉ ସିନେମାଟିକ୍ ସଟ୍ଟା ନେବାକୁ ହେଲେ ଆପଣଙ୍କୁ 1000ରୁ 1500 ଟଙ୍କା ଦରକାର। ଭାଇ, କ'ଣ ଆଉ କହିବି, ଛାଡ଼ ଭାଇ, କ'ଣ କରିବା। ତ ଚାଲନ୍ତୁ ଯିବା ଆମେ ଆଗକୁ। ଏ ପେଟ୍ରୋଲ ପମ୍ପ ଟିକେ ଆଗ ପ୍ୟାଣ୍ଟ ସାର୍ଟ ବଗେରା ଯାହା ବି କିଛି ଚେଞ୍ଜ କରିବା, ତାପରେ ଦେଖିବା କ'ଣ ହେଉଛି ଆଉ ଆଗକୁ। ଆଉ ଆସନ୍ତୁ କାଲି ଦେଖିବା କ'ଣ ସର୍ଟ ଭିଡ଼ିଓ ବଗେରା ଦେଉଛନ୍ତି ନା କମ୍ପାନୀ ତରଫରୁ ଦେଉନାହାନ୍ତି ନା କ'ଣ। ଚାଲନ୍ତୁ।
A few moments later.
ବର୍ତ୍ତମାନ ମୁଁ ବଞ୍ଜି ଜମ୍ପିଂ କରିକି ପଳେଇ ଆସିଲିଣି 1 କିଲୋମିଟର ଖଣ୍ଡେ ଆଗକୁ। ଆଉ ବଞ୍ଜି ଜମ୍ପିଂର ଭିଡ଼ିଓ ତ ଆପଣ ଆଗକୁ ନିହାତି ଭାବରେ ଦେଖିପାରିବେ ବ୍ଲଗ୍ରେ। ତ ଚାଲନ୍ତୁ, ମାତ୍ରାକୁ ଆମେ ଆଗକୁ ଆଗକୁ କଣ୍ଟିନ୍ୟୁ କରି ଚାଲିବା। ଦେଖନ୍ତୁ କେମିତିଆ ରୋଡ଼, ପୁରା ନେକ୍ସଟ ଲେଭେଲର, ପୁରା ନେକ୍ସଟ ଲେଭେଲର ଭ୍ୟୁ। ଭାଇ ଭାଇ ଭାଇ, ମଜା ହିଁ କିଛି ଅଲଗା। ଉତ୍ତରାଖଣ୍ଡକୁ ଆସିଲେ ଆପଣମାନେ ମାନେ ଭ୍ୟୁରେ ଏନ୍ଜୟ କରି କରି ଆପଣମାନେ ଯିବେ ଗାଇଜ ଉତ୍ତରାଖଣ୍ଡକୁ ଆସିଲେ। ଚାଲନ୍ତୁ, ଆମେ ତ ଭ୍ୟୁକୁ ଏନ୍ଜୟ କରି କରି ଆଗକୁ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଆମେ ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଲଗେଇକି ମ୍ୟାଗି ବଗେରା ସବୁ କିଛି ଖାଇକି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଭିତରକୁ ପଳେଇ ଆସି ଦେଖିପାରୁଥିବେ, ନିଜେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଖୁବ୍ ଶୀଘ୍ର ଦେଖା ହେବ ଆସନ୍ତାକାଲି ଡେ 16 ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।